ପ୍ରଣାମ, ମୁଁ ରାଜଶ୍ରୀ, କ୍ରିଷ୍ଣା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ଏକ ମିକ୍ସଚର୍ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଗୋଟେ ବାଉଲ୍ ବୁଟ ନେଇଛି। ତାକୁ ମୁଁ 6 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ମୁଁ ଆକୁ ଗୋଟେ କପଡ଼ାରେ ଫ୍ୟାନ୍ ତଳେ 15 ମିନିଟ୍ ପାଇଁ ଟିକେ ଶୁଖେଇ ଦେଇଛି, ଯେ କି ପାଣି ଅଂଶ ତା'ର ଟିକେ ଛାଡ଼ି ଯାଇଛି। ବୁଟଟା ଏବେ ଏମିତି ହେଇଯାଇଛି। ତ ସେଥିପାଇଁ ମୁଁ କିଛି କଳା ଲୁଣ ନେଇଛି, କିଛି ଭୃସୁଙ୍ଗ ପତ୍ର ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ସେଥିପାଇଁ କିଛି ମୁଁ ଚାଟ୍ ମସଲା ନେଇଛି। ତ ଆକୁ ନେଇକି ଆମେ ଏବେ ଗୋଟେ ମିକ୍ସଚର୍ ବନେଇବା। ଆମେ ଏବେ କଡ଼େଇକି ଗରମ କରିବା। ତ କଡ଼େଇକି ଏବେ ଛାଡ଼ିଦେବା ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ କିଛି ତେଲ ଏବେ ଆଡ଼୍ କରିଦେଇଛି। ତ ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ବେଶୀ ବି ହିଟ୍ କରିବାନି, ମିଡ଼ିୟମ୍ ହିଟ୍ରେ ହିଁ ଆମେ ଛାଣିବା। ଏବେ ତେଲ ଗରମ ହେଇଗଲାଣି, ଆମେ ଏତିକିରେ ହିଁ ଆମେ ଏବେ ବୁଟଟାକୁ ଛାଣିବା। ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା, ମିଡ଼ିୟମ୍ ହାଇରେ। ଆମେ ଏକଦମ ହାଇ କରିବାନି କି ଏକଦମ ଲୋ ବି କରିବାନି। ତ ଏବେ ମୁଁ ବୁଟକୁ ଆଡ଼୍ କରୁଛି। ଏବେ ଏତିକି ବୁଟକୁ ନେଇଛି, ତ ମୁଁ ଏଇଟାକୁ ଏବେ ଫ୍ରାଏ କରିବି। ଏ ଯେଉଁ ଏପରି ଫେଣ ଫେଣ ହେଇକି ବାହାରୁଛି, ଇଏ ଫେଣ ତିକ ସବୁତିକ ସମ୍ପୂର୍ଣ୍ଣ ଲାଷ୍ଟ ହେବା ଯାକେ, ଫେଣ ମରିବା ଯାକେ ଏବଂ ଆର କଲର୍ ଆସିବା ଯାକେ ଆମେ ଆକୁ ଭଲରେ ଛାଣିବା। ତ ଏବେ ଆମର ହେଇ ଆସିଲାଣି, ଆମେ ଏସବୁକୁ କାଢ଼ିଦେବା। ମୁଁ ଆକୁ ଏକ ନ୍ୟୁଜ୍ ପେପର୍ ଉପରେ ରଖିଦେଉଛି। ତ ଆପଣମାନେ ଚାହିଁଲେ ଟିସୁ ପେପର୍ ଉପରେ ରଖିପାରିବେ। ଏବେ ମୁଁ ସେଥିରେ ଆଉ 2 ଚାମଚ ଆଡ଼୍ କରିଦେଉଛି। 3 ଚାମଚ ଆଡ଼୍ କରିଛି। ଆମେ ଏବେ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଏହିପରି ଭାବେ ଆମେ ଯେତିକି ବି ବୁଟ ନେଇଛେ, ଆମେ ସବୁତିକ ଛାଣିଦେବା। ତାପରେ ଆମେ ମସଲା ଦେଇ ରେଡ଼ି କରିବା। ତ ଏବେ ଇଏ ହେଇ ଆସିଲାଣି, ଆମେ ଏବେ ଆକୁ ପୁଣି କାଢ଼ି ଦେଇକିରି ଏହିପରି ଭାବେ ଆମେ ସବୁତିକ ଛାଣି ନେବା ଭଲରେ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ମିଡ଼ିୟମ୍ ହାଇରେ ରଖିବେ। ବୁଟଟା ଛାଣି ହେଇଗଲା ପରେ ସେ ଅଟୋମେଟିକ୍ ହାଲକା ଲାଗେ ଆଉ ତା'ର ସାଉଣ୍ଡଟା ବି ଅଲଗା ଆସିବ, ଖଡ଼ଖଡ଼ ସାଉଣ୍ଡ ହିଁ ଆସିବ। ତ ଆମେ ଏହିପରି ଭାବେ ସବୁ ହିଁ ଛାଣି ନେଇଥିବା। ଯେତେବେଳେ ଆମେ ବୁଟଟା ଛାଣୁଛେ, ଯେତେବେଳେ ମାନେ ପାଣି ଅଂଶ ରହୁଥିବ କି କଞ୍ଚା ଥିବ, ସେ ତଳେ ବୁଡ଼ିକି ରୁହେ। କିନ୍ତୁ ଯେତେବେଳେ ଆମର ଛାଣା ଭଲରେ ହେଇଯାଏ, ସେ ଅଟୋମେଟିକ୍ ଉପରକୁ ହିଁ ଭାସି ଆସେ ଆଉ ଏକଦମ ହାଲକା ହିଁ ଲାଗେ। ତ ଆମେ ସେତେବେଳେ ଜାଣିପାରିବା, ଆର ବି ଗୋଟେ ସାଉଣ୍ଡ ଆସିବ। ତ ସେଥିପାଇଁ ଆମେ ଜାଣିପାରିବା କି ଆମର ବୁଟଟା ହେଇଗଲାଣି ଆଉ କଲର୍ଟା ବି ଚେଞ୍ଜ ହେଇଯାଏ। ଆମର ଏସବୁ ହେଇଗଲାଣି, ଆମେ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ସେଥିରେ କିଛି ମସଲା ଆମେ ଆଡ଼୍ କରିବା। ଆମେ ଏବେ ମିକ୍ସଚରଟା ଗୋଟେ ବାଉଲରେ ନେଇଯାଇଛେ। ତ ସେଥିରେ ଆମେ କିଛି ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ସେଥିରେ ଏବେ କିଛି କଳା ଲୁଣ ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ। ସେଥିରେ କିଛି ଏବେ ଚାଟ୍ ମସଲା ଆଡ଼୍ କରିବା।
ଅଳ୍ପ ଟିକେ ଜଲଜିରା ପାଉଡ଼ର ଆଡ଼୍ କରିବା। ତ ଏସବୁକୁ ଭଲରେ ଏବେ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ଭୃସୁଙ୍ଗ ପତ୍ର ନେଇଥିଲେ, ସେ ଭୃସୁଙ୍ଗ ପତ୍ରକୁ ମୁଁ ଛାଣି ଦେଇଥିଲି। ତ ଏବେ ୟାକୁ ରୋଷ୍ଟ କରିଦେଇଛି। ତ ସେଇଟାକୁ ଏବେ ଦେଇଦେବା ଭୃସୁଙ୍ଗ ପତ୍ରଟାକୁ। ଏସବୁକୁ ଆମେ ଭଲରେ ମିକ୍ସ କରିଦେବା। ତ ଏସବୁ ମିକ୍ସ କରିବା ପାଇଁ ମୁଁ ଏକ ପ୍ଲେଟ୍ ନେଇଯାଇଛି, କଭର୍ ଦେଇକି ୟାକୁ ସବୁ ଧୀରେ ଧୀରେ ହାଲକା ହାତରେ ଏମିତି ମିଶାଇ ଦେବି। ତ ଇଏ ଭଲରେ ମିଶିଯିବ। ଏମିତି କରିବା ଦ୍ୱାରା ଭଲରେ ମିଶିଯିବ। ଏହିପରି ଭାବେ ମିଶିଯାଇଛି। ତ ଆପଣଙ୍କ ହିସାବରେ ଆପଣ ଯେତେ ରାଗ ଚାହୁଁଥିବେ, ଲୁଣ ଚାହୁଁଥିବେ, ସେଇ ହିସାବରେ ନେଇପାରିବେ। ମୋର ଗୋଟେ ପୁଅ କ୍ରିଷ୍ଣା ଅଛି, ସିଏ ବହୁତ ଛୋଟ ପିଲା, 4 ବର୍ଷର, ସିଏ ଏସବୁ ଖାଇପାରିବନି ଏତେ ରାଗ। ତ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଦେଇଛି, ଆପଣ ଦେବେ। ତ ଏହିପରି ଆପଣ ନିଶ୍ଚୟ ବନେଇବେ କି କେମିତି ହେଇଛି ମୋତେ ଆପଣ ନିଶ୍ଚୟ ଜଣେଇବେ। ରେଡ଼ି ହେଇଯାଇଛି ଏବେ ଆମର ବୁଟ ମିକ୍ସଚର୍। ତ ଆପଣମାନେ ଏମିତି ବନେଇବେ।